ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଅନେକ ବାଧା ବନ୍ଧନକୁ କାଟି ଆଗକୁ ବଢ଼ିବାକୁ ପଡ଼ିଥାଏ। ବେଳେବେଳେ ଏମିତି କିଛି ସମୟ ଆସିଯାଏ, ଯେଉଁ ଜାଗାରୁ ବାହାରିବା ଆମ ପାଇଁ ସମ୍ଭବ ହୋଇନଥାଏ। ପରିବାର ଆଉ ପ୍ରେମ ଭିତରେ ଛନ୍ଦି ହୋଇ ଆଜି ଅନେକ ସମ୍ପର୍କ ଅଧା ବାଟରେ ଅଣନିଶ୍ୱାସୀ ହୋଇ ମରିଯାଇଥାଏ। କେତେ କାହାଣୀ ଏଠି ଅଧାରେ ଅଟକିଯାଏ, ଆଉ କିଛି ସମ୍ପର୍କ ଆଜି ପ୍ରତାରଣାର ଜୁଇରେ ଜଳିପୋଡ଼ି ପାଉଁଶ ହୋଇଯାଏ। ଭଲ ପାଇବାକୁ ନେଇ ସଫଳତାର ଶୀର୍ଷରେ ପହଞ୍ଚିବା ସତରେ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଥାଏ। କେଉଁଠି ପ୍ରେମିକ ଅଧାରେ ହାତ ଛାଡ଼ି ଚାଲିଯାଏ ତ ଆଉ କେଉଁଠି ପ୍ରେମିକା ସାଜି ଯାଇଥାଏ ଛଳନାର ନାୟିକା। ଆଉ କିଛି ଜାଗାରେ ପରିବାରର ଜିଦିରେ ଜାଳିପୋଡ଼ି ପାଉଁଶ ହୋଇଯାଇଥାଏ କିଛି ସମ୍ପର୍କ। ଆଜି ବଣ୍ଟିର ବାପା ଏ ସମ୍ପର୍କକୁ ତ ସ୍ୱୀକାର କରିନେଇଛନ୍ତି, କିନ୍ତୁ ବବଲିର ପରିବାର ଲୋକେ କ'ଣ ବଣ୍ଟି ହାତରେ ନିଜ ଝିଅକୁ ଦେଇଦେବେ? ଯାହା ପାଇଁ ତାଙ୍କର ଅଲିଅଳି ଝିଅ ଏତେ ଦୁଃଖ ସହିଲାଣି, ତା ସାଙ୍ଗରେ କ'ଣ ବବଲିକୁ ବାହା କରାଇଦେବାଟା ଠିକ୍ ହେବ? ବବଲିର ମାଆଙ୍କ ପରି ହୁଏତ ସେସବୁ କଥା ଆପଣଙ୍କ ମନକୁ ବି ବିଚଳିତ କରୁଥାଇପାରେ। ତାହେଲେ ଆସନ୍ତୁ ନା, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଅଧ୍ୟାୟ, ଆଉ ଦେଖିବା ବବଲିର ମା ନିଜ ଝିଅ ପାଇଁ ଆଜି କେଉଁ ନିଷ୍ପତ୍ତିକୁ ନିଜର କରୁଛି।
ବବଲି, ତୁ ଚାଲ ଏ ଜାଗାରୁ, ଏଠି ତୋର ଆଉ କିଛି କାମ ନାହିଁ।
ହେଲେ ବୋଉ।
ହେଲେ ପୁଣି କ'ଣ? ଯେତେ ଦିନ ତୋର ଯାତ୍ରା କରିବାର ଥିଲା ତୁ କରିଦେଲୁ। ଏବେ ତୋର ଆଉ କିଛି ବି କଥା ଶୁଣିବିନି।
ଆପଣ ମୋ କଥା ଥରେ ଶୁଣନ୍ତୁ।
ଓହୋ, ଥରେ କହିଲେ ନା ମୋର କିଛି ବି ଶୁଣିବାର ନାହିଁ ବୋଲି। ଆପଣ କ'ଣ ମୋ କଥା ବୁଝିପାରୁନାହାନ୍ତି?
ବୋଉ, ପ୍ଲିଜ ଥରେ ମୋ କଥା ଶୁଣୁ। ତୁ ଜାଣିଛୁ ମୁଁ ବଣ୍ଟିକୁ କେତେ ଭଲ ପାଏ।
ତୋ ଭଲ ପାଇବାର ସବୁ ଡ୍ରାମା ମୁଁ ଦେଖି ସାରିଲିଣି, ଆଜି ଆଉ ନୁହେଁ।
ବୋଉ, ତୁ ଏମିତି ଆଉ ଜିଦି କରନି। ମତେ ମୋ ବଣ୍ଟିଙ୍କ ପାଖକୁ ଯିବାକୁ ଦେ।
ଆଚ୍ଛା, ତୋ ବଣ୍ଟି? ତାହେଲେ ତୁ ଏ ଜାଗାରେ କ'ଣ କରୁଛୁ? ତତେ ତୋ ବଣ୍ଟି ପାଖରେ ରହିବା କଥା।
ସେ କଥା ଛାଡ଼ ବୋଉ।
ମୁଁ ତତେ ଯେଉଁ ପ୍ରଶ୍ନ ପଚାରୁଛି ତୁ ମତେ ତାର ଉତ୍ତର ଦେ, ବେଶୀ କଥା ଗପନି।
ସେ ପ୍ରଶ୍ନର ଉତ୍ତର ବବଲି ନୁହଁ, ମୁଁ ଦେଇପାରିବି।
ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି। ଆପଣଙ୍କ ପରି ଜଣେ ସ୍ୱାର୍ଥପର ଲୋକ ଏ ଦୁନିଆରେ କେହି ନଥିବେ।
ଆପଣ ମୋତେ ଯାହା କହିବେ ମୁଁ ଶୁଣିବାକୁ ରାଜି, କାରଣ ସେ ସବୁ ଭୁଲ ମୋର ଥିଲା। ହେଲେ
ହେଲେ ପୁଣି କ'ଣ?
ହେଲେ ମୋ ପୁଅ ଆଜି ମୋ ଆଖି ଖୋଲି ଦେଇଛି। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ଝିଅ ବିନା ମୋ ପୁଅ ବଞ୍ଚିପାରିବନି। ପ୍ଲିଜ୍ ଆପଣ ବବଲିକୁ ମୋ ସହ ଯିବାକୁ ଦିଅନ୍ତୁ।
ବାহ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିବ ଆପଣ ସେତେବେଳେ ମୋ ଝିଅକୁ ନିଜର କରିନେବେ, ଆଉ କାମ ସରିଲା ପରେ ତାକୁ ରାସ୍ତା କଡ଼କୁ ପକାଇଦେବେ। ମୁଁ ଥରେ ମନା କଲି ମାନେ ମନା କଲି, ବବଲି କୁଆଡ଼େ ବି ଯିବନି।
ତୁ ପ୍ଲିଜ ବୁଝିବାକୁ ଚେଷ୍ଟା କର ବୋଉ। ତୁ ଯୋଉଟା ଭାବୁଛୁ ସେଇଟା ଭୁଲ।
ତୁ ମତେ ଶିଖେଇବୁ କ'ଣ ଭୁଲ ଆଉ କ'ଣ ଠିକ? ତୋ ପାଇଁ ଯାହା ଠିକ ସେଇଟା ମୁଁ କରିଦେଇ ଆସିଛି। ଏବେ ମୋର କିଛି ଶୁଣିବାର ନାହିଁ।
କରିଦେଇଛୁ ମାନେ?
ମୁଁ ତୋ ବାହାଘର ଠିକ କରିଦେଇ ଆସିଛି, ଆଉ ଅଳ୍ପ ଦିନ ପରେ ତୋ ବାହାଘର ସେ ପୁଅ ସହ ହେବାକୁ ଯାଉଛି।
ନାଇଁ ବୋଉ, ମୁଁ ବଣ୍ଟି ବିନା ଆଉ କାହାକୁ ଜୀବନସାଥୀ କରିପାରିବିନି।
ସବୁ କାମ ତୋ ଇଚ୍ଛାରେ ହେବନି, ଆଉ ମୋର ବି କିଛି ଶୁଣିବାର ଟାଇମ୍ ନାହିଁ। ମୁଁ ତୋ ବାହାଘର ଠିକ କରିଛି ମାନେ ସେ ବାହାଘର ହେବ।
ଦେଖନ୍ତୁ, ଏମିତି ଜିଦି ଧରି ବସିଲେ ସବୁ କାମ ହୁଏନି। ଆପଣ ଥରେ ପିଲାମାନଙ୍କର ଖୁସି କଥା ଚିନ୍ତା କରନ୍ତୁ।
ଥାଉ, ଆପଣ ସେ ଭାଷଣ ବନ୍ଦ କରନ୍ତୁ। ଆପଣ ନିଜ ପିଲା କଥା ଭାବନ୍ତୁ, ମୋ ଝିଅ କଥା ମୁଁ ବୁଝିନେବି। ବବଲି, ବସ୍ ଗାଡ଼ିରେ। ମୁଁ ତୋ ପାଇଁ ଆଉ ଲୋକ ହସା ହେଇପାରିବିନି।
ଆରେ, ଏ ତ ବବଲିକୁ ନେଇ ଚାଲିଗଲେ। ଏବେ ମୁଁ ବଣ୍ଟିକୁ କି ଉତ୍ତର ଦେବି?
ପ୍ଲିଜ ବୋଉ, ମୁଁ ଏ ଜାଗାରେ ବାହା ହେଇପାରିବିନି।
ଆଉ କାହାକୁ ବାହା ହେବୁ? ସେଇ ବଣ୍ଟିକୁ, ଯାହା ଘର ଲୋକଙ୍କୁ ସମ୍ମାନ ଜଣା ନାହିଁ, ଯିଏ ନିଜ କାମ ସରିବା ପରେ ତତେ ବାହାର କରିଦେଲେ।
ହେଲେ ଏଥିରେ ବଣ୍ଟିର କ'ଣ ଭୁଲ ବୋଉ? ଆଉ ତାଙ୍କ ବାପା ବି ନିଜ ଭୁଲ ବୁଝିପାରିଛନ୍ତି। ତୁ ବି ମୋ କଥା ବୁଝିଯା।
ତତେ ଭଲରେ କହିଲେ ତୁ ମୋ କଥା କେବେ ଶୁଣିବୁନି। ତୋ କଥା ବୁଝିବାକୁ ପଡ଼ିବ।
ବୋଉ, କବାଟ ଖୋଲିଦେ ବୋଉ, ମତେ ବଣ୍ଟି ପାଖକୁ ଯିବାକୁ ଦେ।
ଆଜିଠୁ ତୋ ବାହାଘର ପର୍ଯ୍ୟନ୍ତ ତୁ ଏଇ ଘରେ ବନ୍ଦ ହେଇ ରହିବୁ।
ଏସବୁ କ'ଣ ହଉଛି ମୋ ସହ?
ବଣ୍ଟି, ମୋତେ କ୍ଷମା କରିଦେ ବାବା, ମୁଁ ବବଲିକୁ ଆଣିପାରିଲିନି।
ସେ କ'ଣ ଆସିବାକୁ ମନା କରିଦେଲା?
ନାଇଁ, ତା ବୋଉ ତାକୁ ଛାଡ଼ିବାକୁ ରାଜି ହେଲାନି। ବବଲି ବହୁତ କହିଲା ପରେ ବି ତା ମା କିଛି ବି ଶୁଣିଲେନି। ଆଉ ତୁ ବି ଏବେ ତାକୁ ମନରୁ ଭୁଲିଗଲେ ଭଲ ହେବ।
ହେଲେ କେମିତି ବାପା? ଏଇଟା ସମ୍ଭବ ନୁହେଁ।
ଆଉ ଅଳ୍ପ ଦିନ ପରେ ତା ବାହାଘର ହେବାକୁ ଯାଉଛି।
ବବଲିର ବାହାଘର? ନା, ଏଇଟା କେବେ ବି ହେଇପାରିବନି। ମୁଁ ନିଜେ ଯିବି ଆଉ ମୋ ବବଲିକୁ ସାଙ୍ଗରେ ନେଇ ଆସିବି।
ବୁଲବୁଲ, ଏ ବୁଲବୁଲ।
ହଁ ମାମା, କୁହ।
ମୁଁ ଆସିଗଲି ଧନ, ଜଲ୍ଦି ତଳକୁ ଆସ।
ଯାଉଛି ମାମା। ଓହୋ ମାମା, ଆଉ ଟିକେ ଡେରି କରିକି ଆସିଲେ ହେଇନଥାନ୍ତା? ମୁଁ କାହାଣୀଟାକୁ ପୁରା କରିଦେଇଥାନ୍ତି।
ଆସ ଧନ, କେତେ ଲେଟ୍ କରୁଛୁ?
ଯାଉଛି ମାମା, ଟିକେ ତ ଅପେକ୍ଷା କର। ଓକେ ସାଙ୍ଗମାନେ, ମୁଁ ବି ଯାଉଛି। ପରେ କେବେ ସୁବିଧା ଦେଖି ଏ କାହାଣୀକୁ ପୁଣି ଥରେ ପଢ଼ିବା ଆଉ ଦେଖିବା ସେ ବଣ୍ଟି ମାମା ପାଖକୁ ଆସିଲା ନା ନାହିଁ।
ଦର୍ଶକ ବନ୍ଧୁ, ଆପଣ କେବେ ନଜର କରିଛନ୍ତି, ଯେତେବେଳେ ପତ୍ର ତା ଗଛଠାରୁ ଦୂରେଇବାକୁ ଆରମ୍ଭ କରିଥାଏ, ଠିକ୍ ସେତିକି ବେଳେ ସେ ତା'ର ରଙ୍ଗ ମଧ୍ୟ ବଦଳାଇ ଦେଇଥାଏ। ଠିକ୍ ସେମିତି ଯେତେବେଳେ ମଣିଷ ନିଜ ସମ୍ପର୍କଠାରୁ ଦୂରେଇବାକୁ ଚାହିଁଥାଏ, ସେ ତା'ର କଥାବାର୍ତ୍ତାର ରୂପ ମଧ୍ୟ ବଦଳାଇ ଦେଇଥାଏ। କାଲି ଯିଏ ତମକୁ ପ୍ରତି ମୁହୂର୍ତ୍ତରେ ନିଜର ପରି ଲାଗୁଥିଲା, ଆଜି ସିଏ ତମ ପ୍ରତି କ୍ଷଣର ଶତ୍ରୁ ପାଲଟି ଯାଇଥାଏ। ସେ କେହି ଆପଣାର ଲୋକ ହେଉ ବା ଅନ୍ୟ କେହି, ଯାହା ସହିତ ଏ ହୃଦୟର ସମ୍ପର୍କ ଥରେ ଯୋଡ଼ି ହୋଇଯାଏ, ତାଠାରୁ ଦୂରେଇବାର ସେ ଯନ୍ତ୍ରଣା ଅନେକ ଆଘାତ ଦେଇଥାଏ। ଆଜି ସେମିତି କିଛି ମୋଡ଼ରେ ଅଟକି ଯାଇଛି ବଣ୍ଟି ଆଉ ବବଲିର ସେଇ ଭଲ ପାଇବା। ପରିବାର ଲୋକଙ୍କ ଜିଦି ଆଗରେ ଆଜି ଯେମିତି ତା ଏତେ ଦିନର ଭଲ ପାଇବା ଗୋଟିଏ ବନ୍ଦ କୋଠରୀ ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଯାଇଛି। ବଣ୍ଟିର ବାପା ସବୁ ବୁଝିସାରିବା ପରେ ବବଲିକୁ ନିଜ ଘରକୁ ବୋହୂ କରିବା ପାଇଁ ଆଗେ ଆସିବା ବେଳେ ବବଲିର ମା ତାକୁ ନେଇ ଘରେ ବନ୍ଦୀ କରିଦେଇଛନ୍ତି। ଆଉ ସେପଟେ ହସ୍ପିଟାଲ ବେଡ୍ରୁ ଉଠି ବଣ୍ଟି ନିଜ ମନର ମଣିଷ ପାଖକୁ ଆସିବା ପାଇଁ ଜିଦି ଧରି ବସିଲାଣି। ବଣ୍ଟିର ବାପା ଏତେ ଅପମାନ ସହିବା ପରେ କ'ଣ ବବଲିକୁ ନିଜ ଘରକୁ ନେବାକୁ ରାଜି ହେବେ? ସେ କଥା ନେଇ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ କାହାଣୀ ନେଇ।